ବନ୍ଧୁଗଣ, ନମସ୍କାର। ଆମର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଶୋଇଲା ସମୟରେ ଦିଗ ଗୁଡ଼ିକର ଧ୍ୟାନ ରଖିବା ନିହାତି ଦରକାର, କିନ୍ତୁ ଭୁଲ ଦିଗରେ ଶୋଇଲେ ଭଲ ନିଦ ନ ହେବାର କାରଣ ହୋଇଥାଏ। ଏହା ସହିତ ମଧ୍ୟ ରାତିରେ ଶୋଇଲା ସମୟରେ ଆପଣଙ୍କ ଆଖପାଖରେ ନକାରାତ୍ମକ ଉର୍ଜା ବା ନେଗେଟିଭ ଏନର୍ଜି ରହିଥାଏ, ଯାହା ଫଳରେ ଆପଣଙ୍କର ମାନସିକ ଅଶାନ୍ତି ବଢ଼ିଥାଏ। ତେଣୁ ଏହା ଫଳରେ ଆପଣଙ୍କର ଭଲ ନିଦ ହେବା ସହିତ ଅନେକ ଖରାପ ଚିନ୍ତା ଏବଂ ଅନେକ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ ଏଗୁଡ଼ିକୁ ଦୂର କରିବାର ସଠିକ ଉପାୟ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ, ଯାହା ଫଳରେ ଆପଣ ଏହିଭଳି ନୂଆ ନୂଆ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ କଥା ଆପଣ ଜାଣିପାରିବେ। ଏହା ସହିତ ଏହି ଭିଡ଼ିଓଟିକୁ ପାଞ୍ଚଟି ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବେ ସେୟାର କରନ୍ତୁ। ତେବେ ପ୍ରଥମେ ଜାଣିବା ତମ୍ବା ବାସନର ଉପାୟ। ଯଦି ଆପଣଙ୍କୁ ନିଦ ଡେରିରେ ଲାଗେ କିମ୍ବା ନିଦ ଆସୁନାହିଁ କିମ୍ବା ନିଦରେ ସ୍ୱପ୍ନ ଆସେ ବା ରାତିରେ ବାରମ୍ବାର ନିଦ ଭାଙ୍ଗୁଛି, ତେବେ ତମ୍ବାର ଗୋଟିଏ ବାସନରେ ବା ତମ୍ବା ଢାଳରେ ପାଣି ପୂର୍ଣ୍ଣ କରି ଶୋଇବା ଘରେ ରଖନ୍ତୁ ଏବଂ ସକାଳୁ ଉଠି ତାହାକୁ କୌଣସି ଗଛର ମୂଳରେ ଢାଳି ଦିଅନ୍ତୁ। କାରଣ ଏମିତି କଲେ ତମ୍ବା ବାସନରେ ଏକ ଏମିତି ଶକ୍ତି ରହିଛି, ଯାହାକି ଘରର ନକାରାତ୍ମକ ଉର୍ଜା ବା ନେଗେଟିଭ ଏନର୍ଜି ଗୁଡ଼ିକୁ ଟାଣି ନେଇଥାଏ। ତାପରେ ଏବେ ଜାଣିବା ଗୁଜୁରାତିର ଉପାୟ। ଆପଣ ଶୋଇଲା ସମୟରେ ଆପଣଙ୍କ ତକିଆ ତଳେ 5-6ଟି ଗୁଜୁରାତି ନିଜର ତକିଆ ତଳେ ରଖି ଶୋଇବେ, ତେବେ ଆପଣ ନିଦ ବାରମ୍ବାର ଭାଙ୍ଗିବ ନାହିଁ ଏବଂ ରାତିରେ ଡର ମଧ୍ୟ ଲାଗିବ ନାହିଁ ଏବଂ ବହୁତ ଗାଢ଼ ନିଦ ମଧ୍ୟ ହେବ। ଏହା ସହିତ ସବୁବେଳେ ମନେ ରଖନ୍ତୁ ଯେ ଘରେ ଶୋଇଲା ସମୟରେ ଆପଣଙ୍କ ମୁଣ୍ଡ ଉତ୍ତର ପଟକୁ ଯେପରି ରହୁନଥିବ, କାରଣ ଶୋଇବାର ସଠିକ ଦିଗ ହେଉଛି ଦକ୍ଷିଣ କିମ୍ବା ଉତ୍ତର ଦିଗ ବୋଲି ଆମେ ମାନିଥାଉ। ମାନେ ଆପଣଙ୍କ ପାଦ ଉତ୍ତର ପଟକୁ ଓ ମୁଣ୍ଡ ଦକ୍ଷିଣ ପଟକୁ ରହିବା ନିହାତି ଦରକାର। ଏହା ମଧ୍ୟ ବୈଜ୍ଞାନିକ ମାନେ ମାନିଛନ୍ତି। ତେଣୁ ବନ୍ଧୁଗଣ, ଆପଣଙ୍କର ମଧ୍ୟ ଏପରି କିଛି ଅସୁବିଧା ରହିଛି, ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।